ଦେଶର ପ୍ରଧାନ ବିଚାରପତି ତାଲିକାରେ ଯୋଡ଼ି ହୋଇଛନ୍ତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଦେଶର ପ୍ରଧାନ ବିଚାରପତି ଭାବେ ନିଯୁକ୍ତ କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତେବେ ନଭେମ୍ବର 9 ତାରିଖରେ ତାଙ୍କର ବିଧିବଦ୍ଧ ଭାବେ ଶପଥ ପାଠ କରାଯିବ। ଜଷ୍ଟିସ୍ ୟୁ.ୟୁ. ଲଲିତଙ୍କ ପରେ ସେ ହେବେ ଦେଶର 50ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତେବେ ତାଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ପୂର୍ବରୁ ପ୍ରଧାନ ବିଚାରପତି ଥିବା ୟୁ.ୟୁ. ଲଲିତ ତାଙ୍କ ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନାମକୁ ସୁପାରିଶ କରିଥିଲେ। ଚିଫ୍ ଜଷ୍ଟିସ୍ ୟୁ.ୟୁ. ଲଲିତ ଚଳିତ ବର୍ଷ ନଭେମ୍ବର ମାସ 8 ତାରିଖରେ ଅବସର ନେବାକୁ ଯାଉଛନ୍ତି। ତେବେ ତାଙ୍କ ପରେ ତାଙ୍କ ସ୍ଥାନ କାହାକୁ ଦିଆଯିବ, ସେଥିପାଇଁ ଚାଲିଥିଲା ଚର୍ଚ୍ଚା। କେନ୍ଦ୍ର ସରକାର ଅକ୍ଟୋବର 7 ତାରିଖରେ ୟୁ.ୟୁ. ଲଲିତଙ୍କୁ ଚିଠି ମାଧ୍ୟମରେ ଜଣଙ୍କ ନାଁ ସୁପାରିଶ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସିଜେଆଇ ଲଲିତ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନାଁକୁ ସୁପାରିଶ କରିଥିଲେ, ଯେଉଁଥିରେ ମୋହର ଲଗାଇଛନ୍ତି ରାଷ୍ଟ୍ରପତି ମୁର୍ମୁ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ନଭେମ୍ବର 9 ତାରିଖରେ ଦେଶର 50ତମ ପ୍ରଧାନ ବିଚାରପତି ହେବେ। ଏହା ପୂର୍ବରୁ ତାଙ୍କ ପିତା ମଧ୍ୟ ପ୍ରଧାନ ବିଚାରପତି ଭାବରେ ଦେଶର ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଯଦି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଓକିଲାତି ଜୀବନ କଥା ଦେଖିବା, ସାମ୍ବିଧାନିକ ତଥା ପ୍ରଶାସନିକ ଆଇନ, ଏଚ୍ଆଇଭି ପଜିଟିଭ୍ ରୋଗୀଙ୍କ ଅଧିକାର, ଧାର୍ମିକ ଓ ଭାଷା ସମ୍ପ୍ରଦାୟ ଅଧିକାର ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ନିଜ ରାୟ ଦେଇଛନ୍ତି। ତେବେ ଆପଣଙ୍କର ମନେ ଅଛି କି, ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ନିଜର ରାୟ ଶୁଣାଇଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ସର୍ବୋଚ୍ଚ ନ୍ୟାୟାଳୟ ସଶସ୍ତ୍ର ବାହିନୀ ପାଇଁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଉପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। କୋର୍ଟ କହିଥିଲେ, ୱାନ୍ ରାଙ୍କ ୱାନ୍ ପେନ୍ସନ୍ ହେଉଛି ସରକାରଙ୍କ ନୀତିଗତ ନିଷ୍ପତ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବାରେ କୌଣସି ତ୍ରୁଟି ନାହିଁ। ଏଥିରେ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଥିଲେ ଯେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଉପରେ କେନ୍ଦ୍ରର ନୀତିଗତ ନିଷ୍ପତ୍ତି ମନମୁଖୀ ନୁହେଁ ଏବଂ କୋର୍ଟ ସରକାରଙ୍କ ନୀତିଗତ କାର୍ଯ୍ୟରେ ହସ୍ତକ୍ଷେପ କରିବ ନାହିଁ। ବିଚାର ଅନୁଯାୟୀ ଚନ୍ଦ୍ରଚୂଡ଼ କହିଥିଲେ ଯେ ସମସ୍ତ ପେନ୍ସନଭୋଗୀ ଯେଉଁମାନେ ସମାନ ପଦବୀରେ ଅଛନ୍ତି, ସେମାନଙ୍କ ନିଶ୍ଚିତ କ୍ୟାରିୟର ପ୍ରଗତି ଏବଂ ପରବର୍ତ୍ତୀ କ୍ୟାରିୟର ପ୍ରଗତିକୁ ଦୃଷ୍ଟିରେ ରଖି ଗୋଟିଏ ବର୍ଗରେ ସ୍ଥାନିତ କରାଯାଇପାରିବ ନାହିଁ। ତେବେ ଏହି ପଦୋନ୍ନତି ପାଇଁ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, news 8 Odia.